ପାନ ଗୁଆ ଖଇରା କ୍ଷୀରିକାତି, ଆହା କି ସୁନ୍ଦର ରାଜନୀତି! ରାଜନୀତି ବର୍ତ୍ତମାନ ପରିସ୍ଥିତିରେ ସେବା ବଦଳରେ ପେସା ପାଲଟିଛି। ଆମେ ଏହି କଥା ଏଥିପାଇଁ କହୁଛୁ, ନିମାପଡାର ଜଣେ ଶିକ୍ଷକ ନିଜର ଶିକ୍ଷକ ପଦବୀରେ ଥାଇ ବିଜେଡି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଶିକ୍ଷକ ନା ବିଜେଡିର ଦଳୀୟ କର୍ମୀ? ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ସେହି ସମୟର ଦୃଶ୍ୟ। ଗତ କିଛି ଦିନ ତଳେ ବିଜେଡିର 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ବିଜେଡିର ପ୍ରଶିକ୍ଷକମାନେ ଆସି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଆଗାମୀ ନିର୍ବାଚନ ପାଇଁ। ତେବେ ଏହି ଶିବିରରେ ତୁଳସୀପୁର ପଞ୍ଚାୟତର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଏକ ଶିକ୍ଷକ ଆଗ ଧାଡ଼ିରେ ବସି ପ୍ରଶିକ୍ଷଣ ନେଉଛନ୍ତି। ତାଙ୍କ ପାଖରେ ବସିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଏବଂ ତୁଙ୍ଗ ନେତୃତ୍ୱରେ ଅନ୍ୟ ବିଜେଡି କର୍ମୀମାନେ। ସେହିଦିନ ଏହି ଶିକ୍ଷକ ନିଜର ଶିକ୍ଷା କାର୍ଯ୍ୟ ଛାଡ଼ି ବିଦ୍ୟାଳୟ ଅବସରରେ ଏଠାରେ ବସି କିଭଳି ଭାବରେ ଖୁଲମ ଖୁଲା ଏକ ଦଳର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଏନେଇ ବିଦ୍ୟାଳୟର ଉକ୍ତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରେ ଶିକ୍ଷକ ସଫେଇ ଦେଇଛନ୍ତି, ରବିବାର ଥିବାରୁ ବିଧାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲି। ପ୍ରଧାନ ଶିକ୍ଷକ କହୁଛନ୍ତି, ସେ କ'ଣ କରୁଛନ୍ତି ଆମେ ଏ ବିଷୟରେ ଅବଗତ ନାହୁଁ।
ନାଇଁ, ଭାଇରାଲ ହେଇଥିବ, ମୁଁ ସେ ସମ୍ପର୍କରେ ଅବଗତ ନାହିଁ। ବିଜେଡ଼ିର ପ୍ରଶିକ୍ଷଣ ଶିବିର ରବିବାର ଦିନ ସକାଳେ ମୁଁ ମାନ୍ୟବର ଏମ୍ଏଲ୍ଏଙ୍କୁ ଫୋନ୍ କରିଥିଲି। ଆମ ସ୍କୁଲରେ ଗୋଟେ ସାଇନ୍ସ ଲ୍ୟାବ୍ ହେବା ପାଇଁ ଏମ୍ଏଲ୍ଏ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ପ୍ରୋଜେକ୍ଟଟା ମାର୍ଚ୍ଚ ମାସଠୁ ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଉନଥିଲା। ତେଣୁ ମୁଁ ସେ ସମ୍ପର୍କରେ ତାଙ୍କୁ କହିବା ପରେ ସେ ମୋତେ କହିଥିଲେ ଯେ ମୁଁ ଚରଣପଦାଠି ଅଛି, ତୁ ଆସେ, କ'ଣ କଥା ମୋ ସହିତ କଥା ହେଇଯିବୁ। ମୁଁ ଚରଣପଦା ପାଖରେ ପହଞ୍ଚିଲା ପରେ ତାଙ୍କୁ ସେ କଥାଟି ବୁଝେଇଥିଲି। ସେ ତାପରେ ସେ ସମ୍ପର୍କରେ ମଧ୍ୟ ମୋ ବିଦ୍ୟାଳୟ ଅଭିଯାନ କାର୍ଯ୍ୟକ୍ରମ, ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ କରିଛନ୍ତି ଏବଂ ତା 2-3 ଦିନ ପରେ ଆମ ପ୍ରୋଜେକ୍ଟଟା ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତେଣୁ ବିଦ୍ୟାଳୟର କାର୍ଯ୍ୟ ପାଇଁ ବିଧାୟକଙ୍କୁ ଭେଟ ହେବାକୁ ମୁଁ ଯାଇଥିଲି ସେଠି।
ସାର୍ ଦେଖନ୍ତୁ, ଏଇ କାର୍ଯ୍ୟ ତ ଆପଣ ଅଲଗା ଟାଇମରେ ବି କହିଥାନ୍ତେ, ଗୋଟେ ତାଙ୍କର କାର୍ଯ୍ୟକ୍ରମ
ତାଙ୍କୁ ସମୟ ମିଳିବ, ତାଙ୍କୁ ସମୟ ମିଳିବା ଏବଂ ମୁଁ ଯାଇପାରୁଥିବା ସମୟ ଭିତରେ ଯାଇକରି ହେବ। ତେଣୁ ଯେଉଁ ସମୟରେ ବିଧାୟକ ସମୟ ଦେଲେ ଏବଂ ଯେଉଁ ଜାଗାରେ ପହଞ୍ଚିବାକୁ କହିଲେ, ମୁଁ ସେଠି ମୋ ଅନୁଷ୍ଠାନର କାର୍ଯ୍ୟ ପାଇଁ ଯାଇଥିଲି।
ଯେ ଦେଖାଯାଉଛି ଫଟୋରେ ଆପଣ ସେଠି ବସିଛନ୍ତି, ଆଗ ଧାଡ଼ିରେ ବସିଛନ୍ତି।
ହଁ, ତାଙ୍କୁ ଅପେକ୍ଷା କରିବାକୁ ବସିଥିଲି। ସେ ତାଙ୍କର ବକ୍ତବ୍ୟ ଦେଉଥିଲେ, ମୋତେ କହିଲେ ରହିଯା, ମୁଁ ସରିଗଲେ କଥା ହେଇଯିବି। ମୁଁ ସେଥିଲାଗି ବସିଥିଲି। ମୁଁ ପ୍ରଶିକ୍ଷଣ ଶିବିର ସହିତ ସାମିଲ ନୁହଁ, ମୋର କୌଣସି ସ୍ୱାକ୍ଷର ନାହିଁ, ମୋର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ, ଫଟୋରେ ମଧ୍ୟ ମୋ I card ନାହିଁ।
ସାର୍ ଦେଖନ୍ତୁ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ଦେଖାଯାଏ ବିଜେଡି ପଦଯାତ୍ରା କି ସାଙ୍ଗଠନିକ ସେଠି ମଧ୍ୟ ମଞ୍ଚ ଉପରେ ଆପଣଙ୍କୁ ଦେଖିବାକୁ ମିଳିଥିଲା।
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ଦୃଷ୍ଟାନ୍ତ ନାହିଁ।
ଆଉ ବବି ଦାସ ଯେତେବେଳେ ଆସିଥିଲେ, ଆପଣ ମଧ୍ୟ ସେଇ ଯୋଉ ନିମାପଡ଼ାର ମୁକ୍ତାକାଶ ମଞ୍ଚ
ଦେଖିନି, ଜାଣିନି, ମୁଁ ଜାଣିନି ସେ
ଯେ ଆପଣ ସେଠି ନଜର ଆସିଥିଲେ, ସେଠି ଥିଲେ ଆପଣ।
ଯାହା ଆପଣମାନଙ୍କ ଇଏରେ ଥିବ, ମୋ ପାଖରେ ସେମିତି କିଛି ଦୃଷ୍ଟାନ୍ତ ନାହିଁ।
ସେ ବିଷୟରେ ତ ମୁଁ ଅବଗତ ନାହିଁ, କିନ୍ତୁ ମୋ ଜାଣିବାରେ ମୋର ଯେଉଁ ସହକାରୀ ଶିକ୍ଷକ ତ୍ରିଲୋଚନଙ୍କର, ସେ ନିୟମିତ ବିଦ୍ୟାଳୟକୁ ଆସନ୍ତି। ତେଣୁ ବିଦ୍ୟାଳୟରେ ସେ ରୀତିମତ ଶିକ୍ଷାଦାନ କରନ୍ତି। ବିଦ୍ୟାଳୟ କାର୍ଯ୍ୟ ସମୟ ତ ପୂର୍ଣ୍ଣ, ସବୁ ପୂର୍ଣ୍ଣ ସମୟ ସେ ବିଦ୍ୟାଳୟରେ ରୁହନ୍ତି।
ତ ସେଦିନ ଯେଉଁ ବସିଥିଲେ, ଯେଉଁ ସମୟରେ ବିଦ୍ୟାଳୟ ଖୋଲା ଥିବା ସମୟରେ ବସିଥିଲେ, ସେ ନେଇ ଆପଣ କିଛି ଅବଗତ ଅଛନ୍ତି?
ନା, ସେ ବିଷୟରେ ମୁଁ କିଛି ଜାଣିନି। ସେ ତ ସ୍କୁଲ ଆୱାରରେ ସ୍କୁଲରେ ରୁହନ୍ତି, ତେଣୁ ସେ ବିଷୟରେ ମୁଁ ଅବଗତ ନାହିଁ।
ଏ ଫଟୋଟି କେଉଁ ଦିନରୁ କ'ଣ ଆପଣ କହିପାରିବେ?
ନା, ମୁଁ ସେ ବିଷୟରେ ଅବଗତ ନାହିଁ। ଏ ତ ସ୍କୁଲ ଆୱାର ତ ୱାର୍କିଂ ଡେରେ ସେ ସ୍କୁଲରେ ରୁହନ୍ତି, ତେଣୁ କୁଆଡ଼େ କ'ଣ ଅନ୍ୟ ଦିନ କୁଆଡ଼େ ଯଦି କ'ଣ ଯାଇଥିବ, ମୁଁ ଅବଗତ ନାହିଁ ସେ ବିଷୟରେ।
ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ କିଛିଦିନ ତଳେ ଏକ ସାଂଗଠନିକ ସଭାରେ ଯୋଗଦେବା ପାଇଁ ଆସିଥିଲେ। ଏହି ଶିକ୍ଷକ ଜଣକ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରହି ବିଜେଡିର ଉକ୍ତରୀୟକୁ କର୍ମୀମାନଙ୍କୁ ହାତକୁ ବଢ଼ାଇ ଦେଇଥିଲେ। ଏହାଛଡ଼ା ସଭା ମଞ୍ଚରେ ସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଏହାଛଡ଼ା ବିଧାୟକ ସମୀର ଦାସଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଶିକ୍ଷକ ଆଗରେ ରହି ବିଜେଡି ଜିନ୍ଦାବାଦ ବୋଲି ରଡ଼ି ପକାନ୍ତି, ଯାହା ଏହି ଦୃଶ୍ୟ ବୟାନ କରୁଛି। ଅନ୍ୟପଟେ ଶିକ୍ଷକ ଜଣକ ବିଜେଡିର ବ୍ଲକ ସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ବିଦ୍ୟାଳୟ ଖୋଲା ସମୟରେ ନିଜର ଡ୍ୟୁଟି ନକରି ପ୍ରାୟ 40,000 ଦରମା ପାଉଥିବା ଏହି ଶିକ୍ଷକ ନିଜର ଦାୟିତ୍ୱ ନକରି ଏ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି କଥା ବ୍ଲକ ଶିକ୍ଷା ଅଧିକାରୀ ଜାଣିପାରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରେ ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଉକ୍ତ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ଏନେଇ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିବା ସହ ଶିକ୍ଷକଙ୍କ ଉପରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ମୁଁ ଆଜ୍ଞା କହିବାକୁ ଚାହୁଁଛି, 2 ଦିନ ତଳେ ନିମାପଡ଼ାରେ ବିଜେଡ଼ି ଦଳର ପ୍ରଶିକ୍ଷଣ ଶିବିର, 3 ଦିନିଆ ଶିବିର ଡିଓବାରି ଛକରେ ପାଳନ କରାଯାଉଥିଲା।
ଯେଉଁଠି ଶିକ୍ଷକତା ଟାଇମ୍ 10ଟାରୁ 5ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିବା ଜାଗାରେ ଦଳୀୟ କାର୍ଯ୍ୟକ୍ରମରେ, ବିଜେଡ଼ି ଦଳର ଦଳୀୟ କାର୍ଯ୍ୟକ୍ରମରେ, ପ୍ରଶିକ୍ଷଣ ଶିବିରରେ ପିଲାଙ୍କୁ ପାଠ ନ ପଢ଼େଇ ଆଜି ସମସ୍ତ ନେତାମାନଙ୍କୁ ଓତୁରି ବାଣ୍ଟିବା କେଡ଼େ ଦୁର୍ଭାଗ୍ୟଜନକ କଥା। ତାକୁ କେମିତି ବିଧାୟକ ପ୍ରଶ୍ରୟ ଦେଉଛନ୍ତି? କେମିତି ସେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରି ଦଳୀୟ କାର୍ଯ୍ୟକ୍ରମ, ପିଲାଙ୍କୁ ପାଠ ନ ପଢ଼େଇ ଦଳୀୟ କାର୍ଯ୍ୟକ୍ରମରେ କେମିତି ଯୋଗ ଦେଇଛନ୍ତି, ଆପଣମାନେ ତାହା ଉପଲବ୍ଧି କରିପାରୁଥିବେ। ଯଦି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇଚ୍ଛୁକ, ତାହେଲେ ଚାକିରି ଛାଡ଼ି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି, ପିଲାଙ୍କ ପାଠପଢ଼ା ନଷ୍ଟ ହେଉଛି, ସ୍କୁଲ ନ ଯାଇ ସ୍କୁଲରେ ଆବସେଣ୍ଟ ରହୁଛନ୍ତି। ଯେତେ ପ୍ରତିବାଦ କଲେ ମଧ୍ୟ ତା'ର ସମାଧାନ ହେଉନି। ସେ ଓଲଟା ସେ ଭୁଲ କରିକିରି ଚାଲିଛନ୍ତି। ତାଙ୍କ ନାଁ ହେଉଛି ତ୍ରିଲୋଚନ କର। ତୁଳସୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରୁଛନ୍ତି।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ଆଜି ୟା ପାଇଁ ସରକାରଙ୍କୁ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ପାଖରେ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦାବି କରୁଛୁ।
ଏହି ଦଳୀୟ ମାର୍କା ଶିକ୍ଷକଙ୍କ ଉପରେ ଶିକ୍ଷା ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ସମୟ ହିଁ କହିବ। Bureau report, Tirthakshetra live.